ଆମେ କୋଉ ଅପାନ୍ତ ଏରିଆର କଥା କହୁନୁ, ଆମେ କହୁଛୁ ଯାଜପୁର ଜିଲ୍ଲାର କଥା, ରାଜ୍ୟର ଶାସକ ଦଳର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଏରିଆର କଥା କହୁଛୁ।
ନାହାନ୍ତି। 200 ଟଙ୍କା ଯାଇଥିଲା, ଆମେ ନେନୁନୁ, ଆମର ଭୋଟ ଦେବା କଥା ଦେଇଦେନୁ। କାହିଁ ଗୋଟେ ଗାଁରେ ଦେନୁ ଯାଇନାହାନ୍ତି।
କ'ଣ ଦାବି ରହୁଛି?
ସାପ କାମୁଡ଼ିଛି, କାଲି ଦଶହରା ମେଡ଼ିକାଲ ଯାଇଥିଲି, ଡ୍ରେସିଂ କରି ଆଣିଛି, ସେ ବି ଅଛି। ତମେ ଦେଖିବାକୁ କହିଲେ ମୁଁ ଦେଖେଇଦେମି। ଘରେ ବହୁତ ଅସୁବିଧା।
ଏ ବିଷୟରେ ଜଣେଇଥିଲେ କାହାକୁ?
ଦଶରଥପୁର ବ୍ଲକ ଅନ୍ତର୍ଗତ କଟିକଟା ପଞ୍ଚାୟତର ସାହୁ ସାହିର କଥା। ଅସଳାଏ ବର୍ଷା ହୋଇଗଲା ବେଳକୁ ଲୋକମାନେ ଘରୁ ବାହାରିବା ଦୂରର କଥା, ରାସ୍ତାଘାଟରେ ଆଣ୍ଠୁଏ ଲେଖା ପାଣି ଠିଆ ହୋଇଛି। ରାସ୍ତାଘାଟରେ ପାଣି ଜମିବା ଦ୍ୱାରା ବିଷାକ୍ତ ସରୀସୃପ ବୁଲୁଥିବାରୁ ଗ୍ରାମବାସୀମାନେ ଭୟଭୀତ ହୋଇଛନ୍ତି। କଥା ଉଠୁଛି, 3ରୁ 4 ବର୍ଷ ହେବ ଏଭଳି ଅସଳାଏ ବର୍ଷାରେ ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଡ୍ରେନ୍ ସମସ୍ୟା ଦୂର ହୋଇନଥିବାରୁ ନଳକୂପ ମୂଳରେ ପାଣି ଜମି ରହିଥିବାରୁ ସେହି ନଳକୂପ ପାଣି ପିଇ ବିଭିନ୍ନ ପ୍ରକାର ରୋଗ ହୋଇଥିବାରୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ପ୍ରତି ନା ସରପଞ୍ଚ ନା ବ୍ଲକ ପ୍ରଶାସନ ଦୃଷ୍ଟି ଦେଉଛନ୍ତି।
ମୁଁ ଯୋଗେନ୍ଦ୍ର ସାହୁ, ଏ ସାହୁ ସାହିର ବାସିନ୍ଦା। ମୁଁ ଆମର ଏଠି ଯେଉଁ ପାଣି ଲଗାତାର ବର୍ଷା ହେବା ଦ୍ୱାରା ଏ ପାଣି ପୁରା ରାସ୍ତା ବୁଡ଼ିକି ରହିଛି। ପ୍ରାୟ ଆମର ଏଇ ୱାର୍ଡ଼ର, ଆମ ସାହିର ଅଧାଧିକ ପାଣି ବୁଡ଼ିକି ରହିଛି। ଏଠି ପାଖରେ ଗୋଟେ ସ୍କୁଲ ଅଛି, ସ୍କୁଲରେ ଅଧାଧିକ ପିଲା ଏଠି ଏଇ ବାଟେ ଯାଆନ୍ତି ସ୍କୁଲକୁ। ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, କିନ୍ତୁ ଅନଲାଇନ୍ କ୍ଲାସ୍ ଚାଲିଲା ପରେ ତାପରେ ବି ପିଲାମାନେ ଟ୍ୟୁସନ୍ ଉପରେ ଭରସା କରିଛନ୍ତି। ଟ୍ୟୁସନ୍ ବି ପିଲା ଯାଇପାରୁନାହାନ୍ତି। ଟ୍ୟୁସନ୍ ବି ଏଇ ପାଣିରେ ପଶିଗଲା ପରେ ଜ୍ୱର ଥଣ୍ଡାରେ ପଡ଼ିଗଲାଣି। ଆଉ ଟ୍ୟୁବୱେଲ୍ ପାଣି ବି ବିଶୁଦ୍ଧ ହେଇଗଲାଣି, ସେଇ ପାଣି ପିଇ ବି ଜ୍ୱର ଥଣ୍ଡା ଆରମ୍ଭ ହେଇଗଲାଣି। ସରପଞ୍ଚ କାଲି ଆସିକି ବୁଲିକି ଯାଇଥିଲେ। ସରପଞ୍ଚ କ'ଣ କହିଛନ୍ତି ଅବଶ୍ୟ ମୁଁ କିଛି ଜାଣିନି ସେ ବିଷୟରେ।
3 ବର୍ଷ ହେଲାଣି ଯେଉଁ
ହଁ, ଏ ରାସ୍ତା ଏମିତି ବୁଡ଼ିକି 3 ବର୍ଷ ହେଲା ରହିଛି। ହଁ, ନା, ବର୍ଷା ଦିନ ହେଉଛି। ହଁ, ମୁଖ୍ୟତଃ ବର୍ଷା ଦିନେ ଏଇଟା ହେଉଛି, ପାଣି ବୁଡ଼ି ରହୁଛି ଆପଣଙ୍କର। ଏଠି ଆମେମାନେ ଜଳବନ୍ଦୀ ଟାଇପ୍ର ରହିଛୁ ଏଠି। ଆଉ ଏଠି ଆମର କିଛି ଆଉ ପ୍ରଶାସନକୁ ଯେତେ କହିଲା ପରେ ବି ଏ ଶୁଣୁନାହାନ୍ତି। ଆମେ କ'ଣ କରିବୁ?
ତଥାପି କେତେ ଘର ଏଠି ଜଳବନ୍ଦୀ?
ପ୍ରାୟ ଏଠି 8-10 ଘର, ଆମେ 10-12 ଘର ଅଛୁ ଜଳବନ୍ଦୀରେ। ହଁ, ଜଳବନ୍ଦୀରେ ଅଛୁ ଆମେ।
କ'ଣ ଅନୁରୋଧ କରୁଛନ୍ତି ସବୁ?
ଆମେ ସରକାରଙ୍କୁ ଅନୁରୋଧ କରୁ ଯେ ଆମ ରାସ୍ତା ଉଚ୍ଚ କରାଯାଉ, ଡ୍ରେନେଜ୍ କରାଯାଉ, ସ୍ୱତନ୍ତ୍ର ଗୋଟେ ଡ୍ରେନେଜ୍ ପ୍ୟାକେଜ୍ କରାଯାଇକି ଏ ରାସ୍ତାଟା ଉଚ୍ଚ କରାଯାଉ। କିନ୍ତୁ ଛୋଟ ପିଲାଙ୍କର ଭବିଷ୍ୟତ, ଛୋଟ ପିଲା ଯେମିତି ସ୍କୁଲ ଯାଇପାରିବେ, ଟ୍ୟୁସନ୍ ଯାଇପାରିବେ, ସେଇ ଅନୁସାରେ ଆପଣ ତାପରେ ଆମେ ବି ଜଳ।
ଦେବେ।
ବାସନ୍ତୀ ସାହୁ।
କ'ଣ କହିବେ ଯେଉଁ ଅସୁବିଧା?
କ'ଣ ଅସୁବିଧା? ଏମିତି ଅସୁବିଧା 5-7 ବର୍ଷ ହେଲା ହେଉଛି, ଆଉ କହି କହି ଶୁଣୁନାହାନ୍ତି। ଆଉ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ନା ଆମ ଆସାମୀ ଦିଏ ଛୋଟ ଲୋକ କହିନି ଇନ୍ଦିରା ଆବାସ ନଗେଇ ଆଉ ଭତ୍ତା ଟଙ୍କା ନଗେଇ କହିଲା ଅନଲାଇନ୍ ପକା, ଅନଲାଇନ୍ ପକେଇନି। ସେ ଆସିଲେ, ତାଙ୍କୁ କହିନି, ଶୁଣିଲେ ନାହିଁ। ରାସ୍ତାରେ ଏଠି ବଲ୍ ଲଗେଇଲେ ସବୁଆଡ଼େ, କହିନି ଗୋଟେ ବଲ୍ ଲଗେଇବାକୁ, କହିଲେ ଦେଇ ଫିଣ୍ଡର ବଲ୍ ଲଗେଇମୁ। ନୂଆ ନଈ ତୁଠ ତାଡ଼ି ଦେଲେ, କେନାଲ କାମ କଲେ। ମୁଁ ଯେମିତି କହିନି, କହିଲେ ଆମେ ତୁଠ କରିବୁ ନଙ୍କୁ। ଏଇ ତୁଠ କରିଦେଇକି ହେଇ ବତା ଦେଇଛନ୍ତି, ପାଣି ଭସ ଭସ ହେଇକି ପାଣି ବାହାରୁଛି।
କେତେ ବର୍ଷ ହେବ?
ଏମିତି ହେଲାଣି 5-7 ବର୍ଷ ହେଲା ଏମିତି। ମୋର ମାଟି ଘର ଥିଲା, ପାଣି ବାଟ ବନ୍ଦ କରିଦେଇକି ମୋର ଘର ଭାଙ୍ଗିଦେଲେ। ମୁଁ ପର ଘର ରହିକି ଫେର ଦୌଡ଼ିନି ଆର୍ ଏଇ ଅଫିସକି ମୋ ଯାଆକୁ ନେଇକି।
ସରକାରଙ୍କ ତରଫରୁ କେବେ ଇନକ୍ୱାରି ଆସିଛି କି?
ନା ନା, ସେ କରେଇ ଦଉନାହାନ୍ତି। ରାସ୍ତା କାମ ଆସିଛି, ନେଇକି ସେ ରାସ୍ତାରେ ମଦ ମାସ ଦେଇ ଦଉଛନ୍ତି। ଏଇଠି ଆମ ଗାଁରେ ଲୋକ ଅଛନ୍ତି, ଆମ ଗାଁରେ ଏଇଠି ଲୋକ ଅଛନ୍ତି, କରେଇ ଦଉନାହାନ୍ତି।
କହିବ?
ନା, କ'ଣ କହିବେ ଯେଉଁ ଟ୍ୟୁସନ୍ ଯାଇପାରୁନୁ?
ମୋ ନାଁ ସାଇ ଦୀପଙ୍କର ପାତ୍ର। ଏ ପାଣି ହେଇଯାଉଛି ବୋଲି ଆମେ ଟ୍ୟୁସନ୍ ତ ଯାଇପାରୁନୁ।
ଜୋରରେ।
ଏ ପାଣି ହେଇଗଲା ତ ଆମେ ଟ୍ୟୁସନ୍ ସ୍କୁଲ ତ ଏବେ ଛୁଟି ଅଛି, ଆମେ ଟ୍ୟୁସନ୍ ଯାଇପାରୁନୁ। ଆଉ ପାଠ ପଢ଼ିବାରେ ବି ଅସୁବିଧା ହେଉଛି। ଥଣ୍ଡା ପାଣିରେ ପଶିଲା ଥଣ୍ଡା ଜ୍ୱର ହେଉଛି, ଆମେ ଟ୍ୟୁସନ୍ ବି ଯାଇପାରୁନୁ। ଆମେ ଯାହା ଏବେ ପାଠ ଟିକେ ପଢ଼ୁଛୁ ନା, ଆଉ ପାଣି ହେଇଗଲା ବେଳକୁ ଆମେ ମାନେ ପାଠ ବି ପଢ଼ିପାରୁନୁ, ଆଉ ଟ୍ୟୁସନ୍ ତ ଯାଇ ହେଉନି।
ସରକାରଙ୍କୁ ଏଥିପାଇଁ କ'ଣ କହିବ?
ସରକାର ଅନୁମତି କରୁଛି ଯେ ପାଣିପାଗ ସୁବିଧା।